ଆକ୍ଟିଭେଟ ସିମ୍ରେ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ ଫ୍ରଡ୍ ସିମ୍ ରାକେଟ୍। ସିମ୍ ଜାଲିଆତି ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲୋକସଭା ବାଚସ୍ପତିଙ୍କ ନାଁକୁ ବ୍ୟବହାର କରିଥିଲେ ସାଇବର ଠକ। ଲୋକସଭା ବାଚସ୍ପତିଙ୍କ ନାଁରେ ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଆକାଉଣ୍ଟ। ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ତିଆରି ହୋଇଥିଲା ଜାଲ୍ ଆକାଉଣ୍ଟ। ଓଡ଼ିଶା ସର୍କଲର ଏକ ବିଏସ୍ଏନ୍ଏଲ୍ ସିମ୍କୁ ବାଚସ୍ପତିଙ୍କ ହ୍ୱାଟ୍ସଆପ୍ ନମ୍ବର ଭାବେ ଦର୍ଶାଇଥିଲେ ଦୁର୍ବୃତ୍ତ। ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଠକେଇ ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରେଡ୍ କରି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ସହିତ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଓ ଅବିନାଶ ନାୟକଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ସେମାନଙ୍କଠୁ 19,641ଟି ସିମ୍ କାର୍ଡ ସହ 14,32,000 ଟଙ୍କା ଜବତ ହୋଇଛି। ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭେଟ୍ ସିମ୍ ସହ 48ଟି ମୋବାଇଲ, 247ଟି ମୋବାଇଲ ଭାଉଚର ଜବତ ହୋଇଛି। ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ମୋବାଇଲ ସେବା ପ୍ରଦାନକାରୀ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କୁ ହାତ କରି ସିମ୍ କାର୍ଡ ସଂଗ୍ରହ କରୁଥିଲା। ସାଇ ପ୍ରକାଶ ଓ ଅବିନାଶ ନାୟକ ଜରିଆରେ ଆକ୍ଟିଭେଟ୍ କରି ବେଆଇନ ଭାବେ ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ଥିବା ଗ୍ରୁପ୍ ଜରିଆରେ ସାରା ଦେଶକୁ ସିମ୍ ବିକୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏପଟେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାଇଁ ଆଜି କୋର୍ଟରେ ଆବେଦନ କରାଯିବ। ସିମ୍ ବିକ୍ରି ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, କ୍ରାଇମବ୍ରାଞ୍ଚ ଏମାନଙ୍କୁ ରିମାଣ୍ଡରେ ଆଣି କଣ କଣ ଦିଗକୁ ନେଇ ଖୋଳତାଡ଼ କରିବାର ଗୋଟେ ସମ୍ଭାବନା ରହୁଛି, ସୂଚନା ଆସୁଛି?
ଯାହା ଆମେ ଆଲୋଚନା କରୁଥିଲୁ କ୍ରାଇମବ୍ରାଞ୍ଚର କିଛି ବରିଷ୍ଠ ଅଧିକାରୀ ମାନଙ୍କ ସହ, ସେମାନେ ସ୍ପଷ୍ଟ କରୁଛନ୍ତି ରିମାଣ୍ଡ ଆବେଦନ ଆଜି କରାଯିବ ଏବଂ ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ 5 ଦିନ ରିମାଣ୍ଡ ଆବେଦନ କରାଯିବ ଏବଂ ଯଦି ରିମାଣ୍ଡ ଅନୁମତି କୋର୍ଟ ଆଜି ଦେଉଛନ୍ତି ତେବେ ଆସନ୍ତାକାଲି ଏଇ 3 ଜଣଙ୍କୁ ଅଣାଯିବ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଏବଂ ମାରାଥନ ପଚରାଉଚରା କରାଯିବ। ଯଦି ଆମେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ଫଟୋ, ତାଙ୍କ ନାଁକୁ ବ୍ୟବହାର କରାଯିବ କଥା କହିବା, ତେବେ ଏଇ ବାସ୍ତବିକ ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। କେବଳ ଲୋକସଭା ବାଚସ୍ପତିଙ୍କର ଫଟୋ ଏବଂ ନାଁ ବା ତାଙ୍କ ଚେହେରାକୁ ବ୍ୟବହାର କରାଯାଇଛି ନା ସେଇଭଳି ଅନ୍ୟ କୋଉ ଲୋକ, ପପୁଲାର ଲୋକ, ଅନ୍ୟ କୌଣସି ପରିଚିତ ଲୋକ, ଫେମସ ପର୍ସନାଲିଟି, ସେମାନଙ୍କ ନାଁକୁ ବ୍ୟବହାର କରାଯାଇଛି। ଏମାନଙ୍କର ନାଁ, ଚେହେରା ଏବଂ ପରିଚୟକୁ ବ୍ୟବହାର କରାଯାଇ କଣ କଣ ସବୁ କ୍ରାଇମ, କଣ କଣ ଅପରାଧ କରାଯାଇଛି, କାହା କାହାଠୁ ପଇସା ମଗାଯାଇଛି, କାହାକୁ ବ୍ଲାକମେଲ କରାଯାଇଛି, ସେ ବାବଦରେ ଲମ୍ବା ତାଲିକା ଗୋଟେ ପ୍ରସ୍ତୁତ କରିସାରିଛି ପ୍ରଶ୍ନର ଏବଂ ସେ ବାବଦରେ ମଧ୍ୟ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ସବୁଠୁ ବଡ କଥା ରହୁଛି ସ୍ୱାତି ଯେ ଢେଙ୍କାନାଳ ଅଞ୍ଚଳରୁ ହିଁ କାହିଁକି ଏତେ ବଡ ଯୋଉ ରାକେଟ ଠାବ ହେଲା, ଏଇ ଯୋଉ 19,000 ସିମ୍ ରହିଛି ତାହା ସେଇ ଢେଙ୍କାନାଳ ଅଞ୍ଚଳର ନା ଏହାର ଆଖପାଖର ନା ଓଡିଶାର ଏକ ବିଭିନ୍ନ ସ୍ଥାନର ସିମ୍ ରହିଛି, ସେ ବାବଦରେ ଅନୁସନ୍ଧାନ ହବ। ଏଇ ସିମ୍ କୁ ଆଧାର କରି କୋଉ ଭଳିଆ କ୍ରାଇମ ହୋଇଛି ଏବଂ ଯୋଉ buyer seller OTP group ରହିଛି, ସେ ଗ୍ରୁପରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି। ଓଡିଶାର ସିନା ଦୁଷ୍ମନ୍ତ ଏକା ଅଛି ବୋଲି ଯାହା ଏଡିଜି କ୍ରାଇମ ଗତକାଲି ସ୍ପଷ୍ଟ କରିଥିଲେ, ତେବେ ଦୁଷ୍ମନ୍ତଙ୍କ ବ୍ୟତୀତ ଅନ୍ୟ କୋଉମାନେ ଅଛନ୍ତି? ବହୁତ ବଡ ନେଟୱାର୍କ ଯେହେତୁ ଅତି ସାଂଘାତିକ ଘଟଣା ମଧ୍ୟ ଗୁରୁତର ସହ କ୍ରାଇମବ୍ରାଞ୍ଚ ତାକୁ ନେଇଛି ଏବଂ ଯାହା ଏଡିଜି କ୍ରାଇମ ଗତକାଲି ସ୍ପଷ୍ଟ କରିଥିଲେ, କ୍ରାଇମବ୍ରାଞ୍ଚ ମୂଳକୁ ପର୍ଯ୍ୟନ୍ତ ଯିବ ଏବଂ ପୁରା ସତ୍ୟାସତ୍ୟ ଖୋଲିକି ବାହାର କରିବ। ଆଶା କରାଯାଉଛି ରିମାଣ୍ଡ ଆବେଦନ ଯଦି କୋର୍ଟ ଗ୍ରହଣ କରନ୍ତି, ଆସନ୍ତାକାଲି ଠାରୁ ଯଦି ସେମାନେ ରିମାଣ୍ଡରେ ଆସନ୍ତି, ତେବେ ରିମାଣ୍ଡ ସମୟରେ ହେବାକୁ ଥିବା ଜେରାରୁ ପୁରା ତଥ୍ୟ ସାମ୍ନାକୁ ଆସିବ।
ତ ଅନ୍ୟପଟେ ଆପଣ ଦେଖନ୍ତୁ ନବେଶ, ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଯେଉଁଭଳି ଭାବରେ କ୍ରାଇମ ବଢୁଛି, ସାଇବର କ୍ରାଇମ କଥା କୁହାଯିବ, କ୍ରାଇମବ୍ରାଞ୍ଚ ଏ ଦିଗରେ କଣ ପଦକ୍ଷେପ ନେବା କଥା କୁହାଯାଉଛି? କାହିଁକି ମୂଳ ଚେର ଯେଉଁମାନେ ଯେତେବେଳେ କ୍ରାଇମ ହେଉଛି ସେ ସମୟରେ କାହିଁକି ଧରି ହେଉନାହିଁ?
ଦେଖନ୍ତୁ, ମୁଖ୍ୟତଃ ହଉଛି ଏଥିରେ ଯଦି କହିବା ଟେଲିକମ ଅପରେଟର ମାନଙ୍କ ସିଧାସଳଖ ସମ୍ପୃକ୍ତି ରହୁଛି। ତେଣୁ କ୍ରାଇମବ୍ରାଞ୍ଚର ଯାହା ଅଧିକାରୀ ମାନଙ୍କ ସହିତ ଆମେ ଅଫ ରେକର୍ଡ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରୁଛନ୍ତି ଟେଲିକମ ଅପରେଟର ମାନଙ୍କର ସିଧାସଳଖ ସମ୍ପୃକ୍ତି ରହୁଛି ଏବଂ ତାଙ୍କ ଜରିଆରେ ହିଁ ସିମ୍ ଗୁଡିକ ଚାଲି ଆସୁଛି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରେ ଏନେଇକି ତଥ୍ୟ ପହଞ୍ଚୁଛି ସେତେବେଳକୁ ବହୁତ ବିଳମ୍ବ ହେଇଯାଉଛି ଏବଂ ସିମ୍ ଗୁଡିକ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଲାଗିଯାଉଛି। ତେବେ ଏଡିଜି କ୍ରାଇମ ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ସଚେତନତାମୂଳକ ଯୋଉ ମେସେଜ ଦିଆଯାଉଛି, ସୋସିଆଲ ମିଡିଆରେ ଦିଆଯାଉଛି, ଲୋକେ ସଚେତନ ହୁଅନ୍ତୁ ଏବଂ ଓଟିପି ବିଶେଷ କରି ସେୟାର ନ କରନ୍ତୁ, କିନ୍ତୁ ତାପରେ ମଧ୍ୟ ଓଟିପି ସେୟାର କରାଯାଉଛି ଏବଂ ଏଇ ବାୟର ସେଲର ଗ୍ରୁପ ଯୋଉ ରହିଛି, ଏଇଭଳି ଅନେକ ଗ୍ରୁପ ରହିଛି ଓଡିଶାରେ ଏବଂ ସୋସିଆଲ ମିଡିଆରେ ଯୋଉମାନେ କି ରୀତିମତ ଭାବେ ବ୍ୟବସାୟ କରୁଛନ୍ତି ଓଟିପିର ବ୍ୟବସାୟ। ସିମ୍ ତ ରହୁଛି ଢେଙ୍କାନାଳରେ, କିନ୍ତୁ ଓଟିପି ତାର ଚାଲି ଯାଉଛି ଦେଶର ବିଭିନ୍ନ ସ୍ଥାନକୁ ଏବଂ ଦେଶ ବାହାରକୁ ମଧ୍ୟ ଯାଉଛି ଏବଂ ସେ ଓଟିପି କୁ ବ୍ୟବହାର କରି ଏଇ ମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ ଏହା ଦ୍ୱାରା ବହୁତ ବଡ ବଡ ଅପରାଧ ମଧ୍ୟ ହେଉଛି, ବିଶେଷ କରି ସାଇବର ଅପରାଧ। ଆଶା କରାଯାଉଛି ଆସନ୍ତାକାଲି ଯେତେବେଳେ ରିମାଣ୍ଡରେ ଆସିବେ ସେମାନେ, ରିମାଣ୍ଡ ଅବଧି ଶେଷ ହେଲା ପରେ ଗୋଟାଏ ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ ବାସ୍ତବିକ ଘଟଣା କିଭଳି ଏବଂ କେବେଠୁ ଆରମ୍ଭ ହେଲା।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। 3 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଇ ପଚରାଉଚରା କରାଯିବ। ତେବେ ଯେଉଁଭଳି ଭାବରେ ସାଇବର କ୍ରାଇମ ବଢୁଛି ତାକୁ ମଧ୍ୟ କିଭଳି ଆୟତ୍ତ କରାଯିବ ସେ ନେଇ ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ ହୋଇଛି ବର୍ତ୍ତମାନ ସମୟରେ।